ସେଇଠି ଠିଆ ହେଇଥିବ। କଣ ହେଇଛି?
ହୋଲସେଲ ଦୋକାନରେ ସଫଲ ଚାରିଟା ନେଇ। କହିବି ଭିଡ଼ିଓ କରିବୁ, କ'ଣ କହିବୁ? ଆଜି ଲାଷ୍ଟ। ଆମେ ଆଜି ପହଞ୍ଚି ଯାଇଛୁ ଆସିଛୁ ନବଭାରତୀ ବିଦ୍ୟା ଭବନ, ନବୀନ ନୂଆଗାଁ। ତ ଆଜି ଦ୍ୱିତୀୟ ଦିନ ସୁବର୍ଣ୍ଣ ଜୟନ୍ତୀ କାର୍ଯ୍ୟକ୍ରମ ଚାଲୁଥିଲା। ଆଜି ତୃତୀୟ ସନ୍ଧ୍ୟା। ଆମର ଆଜି ଆସି ବିଶେଷ ଆକର୍ଷଣୀୟ ଆମର ହାସ୍ୟ ଅଭିନେତା ପପୁ ପମ୍ପମ୍। ବହୁତ ଲୋକ ବି, ବହୁ ମାତ୍ରାରେ ଲୋକ ହେଇଛନ୍ତି। ତ ଆପଣମାନେ ଦେଖ।
କ'ଣ କରିବା, ଯିବା କେତେବେଳେ?
କ'ଣ କରିବା, ଆଜି ଆମର ଆସିଛନ୍ତି ପପୁ ଭାଇ ଆସିଛନ୍ତି, ତାଙ୍କର ଟିକେ ଦେଖିଦେବା ତାଙ୍କ ଯୋଉ କେମିତି କ'ଣ।
ଦେଖି ଦେଇକି ପଳେଇବା।
ହଁ।
ଏବେ ତ ଆସିକି ପହଞ୍ଚିଲା।
ଏବେ ଆସିକି ପହଞ୍ଚିଲା ଆଉ।
କମେଡି ଫମେଡି କ'ଣ କରିବ?
ହଁ, ଦେଖିଦେବା ଆଉ।
ଦେଖିବା ଟିକେ ଆଉ।
ହଁ।
କ'ଣ କହୁଛ?
ହଁ, ତ ଭାଇମାନେ, ବର୍ତ୍ତମାନ ଆସିକି ଆମର ପପୁ ଭାଇ ପହଞ୍ଚି ଯାଇଛନ୍ତି ଷ୍ଟେଜ୍ ଉପରେ। ତ ବହୁତ ଲୋକ ବହୁତ ହେଇଛନ୍ତି। ତ ଲାଇଭ୍ ଦେଖେଇ ପାରୁନୁ, ତ ଆପଣମାନଙ୍କୁ ବି ଚେଷ୍ଟା କରୁଛୁ ଦେଖିବା ପାଇଁ। ତ
ସେଇଠି ଠିଆ ହେଇଥିବ। କଣ ହେଇଛି?
ହୋଲସେଲ ଦୋକାନରେ ସଫଲ ଚାରିଟା ନେଇ ଆସିବେ କି ତ ଲୋକ। ନବୁ।
ସୁନ୍ଦର ଅନୁଷ୍ଠାନରେ ଆସି ମୋ ପାଦ ପଡ଼ିଲା। ପ୍ରଥମେ ନବଭାରତୀ ସରକାରୀ ଉଚ୍ଚ ବିଦ୍ୟାଳୟର ଏଇ ମାଟିକି ମୋତେ ଗୋଟେ ଅନୁଷ୍ଠାନ 70 ମସିହାରେ ତିଆରି ହେଇଥିଲା। 70 ମସିହାରେ ଅନୁଷ୍ଠାନ ତିଆରି ହେଇଥିଲା। ଆଜି ଆସି 54 ବର୍ଷ ହେଲାଣି। ଥରେ ଭାବନ୍ତୁ, ଯଦି ବର୍ଷକୁ ଏ ଅନୁଷ୍ଠାନର 50ଟି ପିଲା ବି ମାର୍କେଟକୁ ଯାଇଥିବ ଆଭାରେଜ, ତାହେଲେ
ହାଟକୁ। ସେ କହିଲା, ନାଇଁରେ, ଲୋକ ଖ୍ୟାତ ଘରକୁ। ମୁଁ କହିଲି, ଆସୁନୁ, ଘର ତ କେହି ନାହାନ୍ତି, ଫାଙ୍କା ଅଛି। ଆଉ କହିଲା, ଦେଖିବୁ ଏଇନେ ଚପଲ ଖୋଲି। ମୁଁ କହିଲି, କାହିଁକି ତମ ମନ୍ଦିରକୁ ଡାକୁଛି, ଚପଲ ଖୋଲିକି ଆସିବୁ? କହିଲା, ପଳେଇ ଆସ। କହିଲା, ଦେଖିବୁ ଏଇନେ। ମୁଁ କହିଲି, ମଲା, ଆମେ ପୁରା ଦେଖିବା ନେଇକି ବସୁଛୁ, ଦେଖଉନୁ। 1, 2, 3, 4।
ଘରକୁ ଯିବା ପାଇଁ ସମୟ ହେଇଗଲାଣି। ଖିଆ ପିଆ ବି ହେଇନି, ଘରକୁ ଯିବୁ, ଖାଇବୁ। ଓକେ, ଧନ୍ୟବାଦ, ବାଏ।
ବଣ୍ଟି ବାବୁ। ଓ ମଣ୍ଟୁ ବାବୁ, ବାଇ। ହେଲା ହେଲା ନା ବେ?
କଣ କରିବା ବଣ୍ଟି?
ହଁ।
କଣ କରିବା?
ବର୍ତ୍ତମାନ କ'ଣ କରିବା, ଯେହେତୁ ଅନଲାଇନ୍ ସୁବିଧା ଏଠାରେ ନାହିଁ।
ଯିବା, ଚାଲ ଚାଲ। କଣ ହେଲା କଣ?
ନାହିଁ।
ହେଇଗଲା। ଚାଲୁ। କୁଆଡ଼େ ଯିବା? ବଣ୍ଟି, ଏଟା ଆଜି ଲାଷ୍ଟ হবে।
ଆମ ସେପଟେ।
ତାଙ୍କ କଥା ଯେତେ ନ କହିବା ସେତେ ଭଲ। ତାଙ୍କ ପାଇଁ ଟିକେ ତାଳି ଆଗେ ହେଇଯାଉ, କାରଣ ଦେଶର ଭବିଷ୍ୟତ ନ ରହିଲେ କାର୍ଯ୍ୟକ୍ରମ ଜମା କାମ କରିବନି। ଆମର ବିଦ୍ୟାଳୟର କୋଟି କୋଟି ପିଲାମାନେ ମଧ୍ୟ ନିଶ୍ଚିତ ଭାବେ ଆମେ ଆପଣମାନଙ୍କ ପାଇଁ। ତ ତା ପୂର୍ବରୁ ଆମେ କଥା ଆପଣମାନଙ୍କର କେତେ।
ପାଇଲୁ?
खींचो खींचो, गाड़ी को खींचो।
ଷ୍ଟାଣ୍ଡ ମାରେ।
କଣ ଲାଗୁଛି?
ର, ମଝିରେ ବସ ର। ଓ।
କଣ ଲାଗୁଛି?